Hello my dear friends, welcome to my YouTube channel Unique Out.
ଆସ ଆସ, କିଏ ଯିବ ଆସ।
ଆଜି ଦେଖନ୍ତୁ, ଆମେ ବୁଲିଯିବା ଯେ ଏଇ ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛି ବରଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ବରଗଡ଼ ଜିଲ୍ଲାର ଇଏ ହେଉଛି ବାବା କେଦାରନାଥ ମନ୍ଦିର। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମନ୍ଦିରର କ୍ୟାମ୍ପସ୍। ଦେଖି ନିଅନ୍ତୁ ଯେ ବାବା କେଦାରନାଥ ତାଙ୍କ ମନ୍ଦିର ଭିତରେ କେମିତି ପାଣି ଭିତରେ ଠାକୁର ଅଛନ୍ତି, ଆମେ ଦେଖିବା।
ଏଇଠୁ ସିଧା ହୀରାକୁଦ। ତାପରେ ଘରକୁ। ଆଉ
ଦେଖନ୍ତୁ, ଇଏ ହେଉଛି ଯେ ପୁଷ୍କରିଣୀ। ଏଠୁ ପାଣି ସେ ମନ୍ଦିର ଭିତରକୁ ଯାଉଛି।
ହଉ, ଆସ ଯାଉନ, ଆସ ଦେଖିଦେବ।
ଦେଖିନିଅନ୍ତୁ, ଏଠି ଭକ୍ତମାନେ ମଧ୍ୟ ଆସୁଛନ୍ତି ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ। ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଇଏ ଅବସ୍ଥିତ। ବର୍ତ୍ତମାନ ଆସନ୍ତୁ, ସେଇ ଇଏ ତ ଦେଖିଲେ ମନ୍ଦିର କ୍ୟାମ୍ପସ୍। ବର୍ତ୍ତମାନ ମନ୍ଦିରର ମୁଖ୍ୟ ଗେଟ୍ରେ ଆମେ ପ୍ରବେଶ କରିବା। ଦେଖିପାରୁଛନ୍ତି ଆପଣ ମନ୍ଦିର।
ଅଛି ଏଠି।
ଦେଖନ୍ତୁ, ଭିତରେ ଭକ୍ତମାନଙ୍କର ସମାବେଶ ମଧ୍ୟ ରହିଛି। ତେଣୁ ଆମେ ମଧ୍ୟ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ଏ ପାଣି ଭିତରେ ଏଠି ଆମର ଠାକୁର ଅଛନ୍ତି। ଏ ମନ୍ଦିର ଭିତରେ କେମିତି କ'ଣ ସିଷ୍ଟମ୍ ହେଇଛି, ଟିକେ ଦେଖିନିଅନ୍ତୁ।
ହଁ, ଏଇଟା ଦେଖ ଦେଖ ଯିବା। ଏଇଟା ତ ପଇସା ଦେଇ ଯାଇଥିଲି ବୁଲିବେ।
ତେଣୁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି
ରୁନୁ।
ଉତ୍ସାହର ସହିତ।
ଏ ରୁନୁ, ରୁନୁ, ଏ ନୋଜଲଟା ନିଅ।
ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ବାବା କେଦାରନାଥଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଦେଖନ୍ତୁ, ସେଠି ଅନବରତ ଏମିତି ପାଣି ତା ଭିତରେ ଏମିତି ଢଳା ଚାଲିଛି। ଦେଖିନିଅନ୍ତୁ, ଠାକୁର ପାଣି ଭିତରେ ରହିଛନ୍ତି। ମନ୍ଦିରର ଗର୍ଭଗୃହକୁ ଆମେ ଦେଖିବା। ଦେଖନ୍ତୁ, ଠାକୁର ଏଠି ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ଠାକୁର ଅଛନ୍ତି। ଦେଖନ୍ତୁ, ଏଠି ବାଲ୍ଟି ବାଲ୍ଟି ପାଣି ଆଣି ଏଠି ଢଳାଯାଉଛି ଏବଂ ସେ ପୋଖରୀର ପାଣି ୟା ଭିତରେ ଦିଆ ଚାଲିଛି ଏବଂ ତା ଭିତରେ ଠାକୁର ରହିଛନ୍ତି। ଠାକୁରଙ୍କର ଦର୍ଶନ ଭକ୍ତମାନଙ୍କୁ ଦେଉଛନ୍ତି। ଦେଖନ୍ତୁ ଏ ଭିତର ଦୃଶ୍ୟ। ତେଣୁ ଭକ୍ତମାନେ ଆସି ଏଠି ପାଣି ଏମିତି ଭାବରେ ଢାଳୁଛନ୍ତି ତା ଭିତରେ ଏବଂ ଏଠି ଦୀପ ଜଳା ହେଉଛି। ଇଏ ହେଉଛି ଓଡ଼ିଶାର ଇଏ ବାବା କେଦାରନାଥଙ୍କ ମନ୍ଦିର, ଆପଣ ଦେଖୁଛନ୍ତି। ଦେଖନ୍ତୁ, ସବୁଆଡ଼େ ଇଏ ପାଣି। ତେଣୁ ଗଲାବେଳେ ସତର୍କତାର ସହିତ ଏଠି ଯିବାକୁ ପଡ଼ିବ, କାହିଁକିନା ଗୋଡ଼ ଖସିଯିବାର ଭୟ ମଧ୍ୟ ରହୁଛି। ତେଣୁ ଆମେ ମନ୍ଦିର ଦର୍ଶନ କରିବା ସହିତ ଆପଣଙ୍କୁ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱକୁ ଆପଣଙ୍କୁ ଦର୍ଶନ କରାଉଛୁ ଏବଂ ଠାକୁରଙ୍କର ମଧ୍ୟ ଦର୍ଶନ କରାଉଛୁ। ଆପଣ ଦେଖିନିଅନ୍ତୁ।
ଠାକୁର।
ଇଏ ହେଉଛି ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟ। ଏ ଯେଉଁ ପୁଷ୍କରିଣୀଟି ଅଛି, ତେଣୁ ଏଠୁ ପାଣି ସେ ମନ୍ଦିର ଭିତରକୁ ନିଆଯାଉଛି।
ପାଣି ପୁରଉଛି ଅନ।
ତେଣୁ ସମସ୍ତେ ଦର୍ଶନ ସାରି, ଯେଉଁମାନେ ବାବା କେଦାରନାଥଙ୍କର ଦର୍ଶନ ସାରିଲା ପରେ ବର୍ତ୍ତମାନ ମନ୍ଦିରରେ ସମସ୍ତେ ଫେରି ଯାଉଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଆସୁଛନ୍ତି ପୁନର୍ବାର ଦର୍ଶନ କରିବା ପାଇଁ। ତେଣୁ ସବୁବେଳେ ଭକ୍ତମାନଙ୍କର ଯିବା ଆସିବା ତ ଏଠି ଲାଗି ରହିଛି। ଦେଖିନିଅନ୍ତୁ, ଇଏ ହେଉଛି ଗେଟ୍। ଇଏ ହେଉଛି ମୁଖ୍ୟ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱକୁ ଦେଖି ନିଅନ୍ତୁ ଯେ ଭକ୍ତମାନେ କେମିତି ପାଣି ଭିତରକୁ ନେଉଛନ୍ତି। ତେଣୁ ଆମେ ଠାକୁରଙ୍କର ଦର୍ଶନ କଲେ। ବର୍ତ୍ତମାନ ମନ୍ଦିର ବାହାରକୁ ଆମେ ପଳେଇ ଆସିଲୁଣି। ମନ୍ଦିର କ୍ୟାମ୍ପସ୍ ଇଏ। କ୍ୟାମ୍ପସକୁ ଆଉ ଥରେ ଦେଖି ନିଅନ୍ତୁ।
ଇଏ ହେଉଛି ମୁଖ୍ୟ ଗେଟ୍ ଏବଂ ତାର ବାହାରକୁ ଆଗରେ ମଧ୍ୟ ଗେଟ୍ ରହିଛି। ଏଠି ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରୟ ମଧ୍ୟ ହେଉଛି। ଦେଖିନିଅନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତାକୁ ଲାଗିଥିବା ଗେଟ୍ ଏବଂ ଏହା ମଧ୍ୟ ଦେଇ ଭକ୍ତମାନେ ଭିତରକୁ ଯାଇଥାନ୍ତି। ତାହେଲେ ବାବା କେଦାରନାଥଙ୍କୁ ଦର୍ଶନ କଲେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
Yeah.